ଏବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଆଉ ଜଣେ ଭକ୍ତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, ନା କ'ଣ, କୋଉଠୁ ଆସିଛ?
ଆଠଗଡ଼ ଆସିଛି, ଖୁଣ୍ଟୁଣି, ଆଠଗଡ଼ ଖୁଣ୍ଟୁଣି।
ଆଠଗଡ଼ ଖୁଣ୍ଟୁଣି। ହଉ, ଯଦୁମଣିଙ୍କ କଥା ମନେ ପଡ଼ିଯାଉଛି, ଆଉ କ'ଣ କରିବା। ହଁ, ଉତ୍କଳ ଖଣ୍ଡ ଯଦୁମଣିଙ୍କ କଥା। ହଉ, ତେବେ କ'ଣ କେମିତି ଅନୁଭବ ରହିଛି?
ଆଜ୍ଞା, ଅନୁଭବ କ'ଣ, ମୁଁ ଆସିଥିଲି ଏଇ ଯେଉଁ ଆଡ଼ପ ମଣ୍ଡପ ହେଇଥିଲା ଠାକୁରଙ୍କର ଗୁଣ୍ଡିଚା ଏଠିକି ଆସିଥିଲି। ମୋ ବଡ଼ ଭଉଣୀର ମୋର ଆସିଥିଲୁ। ବଡ଼ ଭଉଣୀ ମୋର ଯେତେବେଳେ ଆସିଥିଲୁ, ମୋ ବଡ଼ ଭଉଣୀ ଗୋଡ଼ ଆଣ୍ଠୁଟା ପୁରା ପେନ୍ ହେଉଥିଲା, ଆଉ ଜୋରରେ ପେନ୍ ହେଉଥିଲା। ତାପରେ ସେ କହିଲା ମୁଁ ଯାଇପାରିବିନି। ଏଇ ଆମେ ଜଗାବଳିଆ ଲଜରେ ରହିଥିଲୁ ସେ ତିନି ମହଲା ପରେ। ସେ କହିଲା ମୁଁ ଯାଇପାରିବିନି ଠାକୁରଙ୍କ ପାଖକୁ। ମୁଁ କହିଲି ତୁ ଚାଲ, ଜଗନ୍ନାଥଙ୍କୁ ଡାକିକି ଚାଲ, ଯେମିତି ହେଲେ ଯାଇପାରିବୁ। ତାପରେ ସାଙ୍ଗେ ସାଙ୍ଗେ ତାପରେ ଏଠୁ ବହୁତ କଷ୍ଟରେ ସେ ଗଲା ଏଠୁ। ତାପରେ ଆଉ କିଛି ଆଣ୍ଠୁ ଫାଣ୍ଠୁ କିଛି ଜଣା ପଡ଼ିଲାନି। ସେଇଟା ଗୋଟେ ମାନେ ବଡ଼ ଅନୁଭୂତି ମାନେ ମୁଁ କହିବାକୁ ଗଲେ। ତା ପୂର୍ବରୁ ଆଉଥରେ ବି ଆସିଥିଲି, ଆଉଥରେ ବି ଅନୁଭୂତି କହିଥିଲି ଆପଣଙ୍କ ପାଖରେ ଆସିକି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ତ ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ପୁରା ସକାଳ ଆମର 5ଟାରୁ ଲାଗିବ, 5ଟାରୁ ପୁରା ଲାଗିବ, ପୁରା ରାତି 12 ଯାଏଁ ସରିବ। ସବୁବେଳେ ଆମର ଜଗନ୍ନାଥ ଚାଲିଥିବ ଅଲରେଡ଼ି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ମୋ ନାଁ ହେଉଛି କରୁଣାକର ଜେନା, କୋଲକାତାରୁ ଆସିଛି, କୋଲକାତା ଲିଲୁଆରୁ।
କରୁଣାକର ଜେନା, କୋଲକାତା ଲିଲୁଆ। ଇଏ କ'ଣ ଆମ କଲିକତା ଓଡ଼ିଶା ବର୍ଡର କି?
ନା ଆଜ୍ଞା, ମୁଁ ହାଉଡ଼ା ପାଖ ଷ୍ଟେସନ ହେଉଛି କୋଲକାତା। ଆଉ ସେଇଠି ମୁଁ ଦୀର୍ଘ 56 ବର୍ଷ ଧରିକି ମୁଁ ଆଜି ଅଛି ସେଠି। ମୁଁ ଚାକିରି କରିଥିଲି, ରିଟାୟାରମେଣ୍ଟ ହେଇଛି। ମୋ ଘର ଆକ୍ଚୁଆଲି ହେଉଛି ମୋର ବରୀ, ଯାଜପୁର, ଯାଜପୁର ଜିଲ୍ଲା ବରୀ।
ସେ କଥା କହୁନା, ଯାଜପୁର ଜିଲ୍ଲା ବରୀ, ଆମ ଓଡ଼ିଆ ଲୋକ। ତମେ ଓଡ଼ିଆ ହେଇ କୋଲକାତା କାହିଁ ଠିକଣା ଦଉଛ? ଆଉ ଓଡ଼ିଶା ଆସୁଛ ନା ନାଇଁ? ରହୁଛ ଯେ, ଓଡ଼ିଶା ଆସୁଛ ନା ନାଇଁ?
ହଁ, ଓଡ଼ିଶା ଆସୁଛି।
ଓଡ଼ିଶାରେ ଘରଦ୍ୱାର ଅଛି ଟି? ସବୁ ଅଛି ଟି?
ଆଜ୍ଞା।
କଲିକତା ବାସୀ ହୁଅନି, ଓଡ଼ିଶା ବାସୀ ହୁଅ, ଜଗନ୍ନାଥ ଅଛନ୍ତି। ମାନେ ଆପଣମାନେ ଖରାପ ଭାବିବେନି, କଲିକତା ରହିଗଲେ ମୁଁ ଆମେରିକା ରହିଗଲି, ଆମେରିକା ନେଇଯିବି କାହିଁ ହେବି ମୁଁ? ଆଉ ମୋ ପ୍ରଭୁଙ୍କ ପାଖରେ ମୁଁ ଅଛି, ଛତ୍ର ଛାୟା ତଳେ ଅଛି।
ନା, ମୁଁ ଉତ୍କଳ ସନ୍ତାନ ନା, ଉତ୍କଳର ଗୌରବ ରଖିବି। ଆଉ ଉତ୍କଳର ସନ୍ତାନ ମୁଁ, ଆଉ ମୁଁ କାହିଁକି କୋଲକାତାକୁ ଇଏ କରିବି?
ହଉ, କଣ ଅନୁଭବ ରହିଛି ଟିକେ କହିଲେ?
ରିସେଣ୍ଟଲି ଗୋଟେ ଘଟଣା କହୁଛି ଆଜ୍ଞା। ମୁଁ ଗତ 19 ତାରିଖରେ ମୁଁ ଯେତେବେଳେ ଆସିଲି କୋଲକାତାରୁ, ମୋ ହାତରେ ଗୋଟେ ବଡ଼ ଟିଭି ଥାଏ, ଗୋଟେ ବ୍ୟାଗ୍ ଥାଏ, ଆଉ କାନ୍ଧରେ ଗୋଟେ ବ୍ୟାଗ୍ ଥାଏ, 20 କିଲୋ ଓଜନର ଗୋଟେ କାନ୍ଧରେ ବ୍ୟାଗ୍ ଥାଏ। ମୋର 72 ଇୟର୍ସ, ମୁଁ ଆକୁ ଆଣିଲା ଭଳିଆ ମୋ ପାଖରେ କ୍ଷମତା ନାହିଁ। ସବୁ ସାଙ୍ଗସାଥିମାନେ ଡ୍ୟୁଟି ପଳେଇଛନ୍ତି। ତଥାପି ମୁଁ କହିଲି ହଉ, ମହାପ୍ରଭୁ ଯାହା କରିବେ, ମୁଁ ଚେଷ୍ଟା କରିବି ନେଇକି ବାହାରିକି ସେଠୁ ବ୍ୟାଗ୍ ପ୍ରଣାମ କରିକି ସେଠୁ ମହାପ୍ରଭୁ ଆପଣ ଯାହା ବିଚାର କରିବେ। ସେଇଠୁ ମୁଁ ଟୋଟରେ ସେଇଠୁ ଟୋଟରେ ଆସିଲି ଲିଲୁଆ ଷ୍ଟେସନ। ଲିଲୁଆ ଷ୍ଟେସନ ଟ୍ରେନରେ ଉଠିଛି। ଟ୍ରେନରେ ଉଠିକି ଯେତେବେଳେ ହାଉଡ଼ାରେ ପହଞ୍ଚେ, ହାଉଡ଼ାରୁ 21 ନମ୍ବର ପ୍ଲାଟଫର୍ମ ଯାଇକି ଆମ ଓଡ଼ିଶା ଲାଇନ୍ 21 ନମ୍ବର ପ୍ଲାଟଫର୍ମ, ସେଇଠୁ ଜନଶତାବ୍ଦୀ ଛାଡ଼ିବ। ମୁଁ 1 ନମ୍ବର 21 ନମ୍ବର ପ୍ରାୟ ହାଫ୍ କିଲୋମିଟର। ମୋତେ ମହାପ୍ରଭୁ ଏତେ ଶକ୍ତି ଦେଲେ କି ସେ ଜିନିଷର ହାଲକା ଏତେ ମନେ ହୁଏ 7 କିଲୋ ଠାରୁ 8 କିଲୋ ୱେଟ୍ ହେଇଗଲା, ମିନିମମ୍ 40 କିଲୋ ୱେଟ୍, ଦୁଇଟାଙ୍କ ୱେଟ୍। ମୁଁ କହିଲି ଏତେ ହାଲକା ହେଇଗଲା, ମୁଁ ଗୋଟିଏ ଇଏରେ ମୁଁ ପଳେଇ ଆସିଲି 21 ନମ୍ବର ପ୍ଲାଟଫର୍ମକୁ। ଇଏ ମହାପ୍ରଭୁର ମୋର ବଡ଼ ଅନୁଭୂତି। ଆଉ 1972 ମସିହା, 1972 ମସିହାରେ ମୁଁ ବହୁତ ଜୀବନରେ ବହୁତ ଝଡ଼ ଝଞ୍ଝା କଷ୍ଟ ଆସିଛି, ପ୍ରାୟ ସମସ୍ତଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ଆସିଛି। କିନ୍ତୁ ଏତେ ଝଡ଼ କଷ୍ଟ ଆସିଛି କି ମୁଁ ଆଉ ସହ୍ୟ କରିପାରିନି। ମୁଁ ଚାକିରି ପାଇଁ ବୋଲି ବହୁତ ଚେଷ୍ଟା କରିଥିଲି, ଚାକିରି ହେଇପାରିନି। ଆଉ ଜଣେ ଭଦ୍ରଲୋକ, ତାଙ୍କ ନାଁ ପିନାକୀ ରଞ୍ଜନ ମିତ୍ର, ମୁଁ ତାଙ୍କ ଘରକୁ ବାରମ୍ବାର ଯାଏ, ଦୀର୍ଘ 3 ବର୍ଷ ଧରି ଦୌଡ଼ି ଦୌଡ଼ି। ସେ ମୋତେ କହିଥିଲେ ଫୋନ୍ ନମ୍ବର ନିଅ, ମୋତେ ଫୋନ୍ କଲେ ମୁଁ କହିବି ଚାକିରି କଥା। ମୁଁ ଅପେକ୍ଷା କରି ଲାଷ୍ଟ ମୁହୂର୍ତ୍ତରେ ମୁଁ ଆଉ କିଛି ଉପାୟ ପାଇଲିନି। ମୁଁ ଟ୍ରେନ୍ ଲାଇନରେ ଗଲି, ଲିଲୁଆ ଟ୍ରେନ୍ ଲାଇନରେ ଗଲି ଗଳା ଦେଖାଇବା ପାଇଁ। ଟ୍ରେନ୍ ଲାଇନରେ ଯେଉଁ ବାରଣ୍ଡା ଅଛି, କ୍ରସିଂ, ସେଇଠି ମୁଁ ଛିଡ଼ା ହେଇଛି। ମୋତେ କିଏ କହିଦେଉଛି, ଆରେ ଏତେ ଭୁଲ କାମ କରିବାକୁ କାହିଁକି ଯାଉଛୁ ତୁ, ଆଉ ଥରେ ଯାଇକି ଆଜି ଫୋନ୍ କର, ପୋଷ୍ଟ ଅଫିସ୍ ଯାଇ ଫୋନ୍ କର, ଯଦି ନ ହୁଏ ଆସିକି ତୁ ଲାଇନରେ ଗଳା ଦେଖେଇଦେବୁ। ମୁଁ ସେଇଠୁ ଫେରିଲି। ଫେରିକି ଆସିକି ଦେଖିଲି ଲିଲୁଆ ପୋଷ୍ଟ ଅଫିସରେ ଫୋନ୍, ସେତେବେଳେ ତ ହାତ ମୋବାଇଲ ଫୋବାଇଲ କିଛି ନଥିଲା, ପୋଷ୍ଟ ଅଫିସରେ ଫୋନ୍ ଥାଏ, 30 ପଇସା ଦେଲେ ଫୋନ୍ ଦେବ। ସେଠୁ ମୁଁ ତାକୁ ନମ୍ବର ଡାକିଲି, ସେ ଫୋନ୍ କଲେ। ଫୋନ୍ କରିବା ଦ୍ୱାରା ତାଙ୍କ ମା ଉଠେଇଲେ। ମୋତେ କହିଲେ କିଏ ତମେ କହୁଛ? ମୁଁ କହିଲି ଓଡ଼ିଶାରୁ କହୁଛି, ମୁଁ ଦୈତାରୀ ଜେନାଙ୍କ ପୁଅ। କହିଲେ ତୁମର ଚାକିରି কবে থেকে হয়ে গেছে, তুমি ছেলের সঙ্গে দেখা করছো না কেন? তুমি আজকে দেখা করো, রাত 10টার মধ্যে দেখা করো। ସେଠୁ ରାତି 10ଟା ମଧ୍ୟ ସେଇଦିନ ମୁଁ ଦୌଡ଼ି ଦୌଡ଼ିକି ଆସିଲି ପୋଷ୍ଟ ଅଫିସରେ ଫୋନ୍ କରିକି, ଆଉ ପଇସା ଦେଇପାରିନଥିଲି ତାକୁ।
ଦୌଡ଼ିକି ଆସିଲି, ପାଖରେ ବି ପଇସା ନଥିଲା। ସେ ପୋଷ୍ଟ ପିଅନ ମୋ ପଛେ ପଛେ ଆସିଥିଲା ଲିଲୁଆ ବଜାର ପର୍ଯ୍ୟନ୍ତ। ଗୋଟିଏ ସ୍ତ୍ରୀ ଲୋକ ଖାଇ ବସିଥିଲା। ମୋତେ ସେ କହୁଛନ୍ତି, କାହିଁକି ସେ ଗୋଡ଼େଇକି ଆସିଛି? ମୁଁ କହିଲି, ପଇସା ନାହିଁ, 30 ପଇସା, ଆଉ ମୁଁ ତାକୁ ଦେବି ବୋଲିକି ଇଏ ମୋବାଇଲ ଫୋନ୍ ପଇସା। କହିଲେ, ମୋ କାନିରେ ବନ୍ଧା ହେଇଛି, ତୁ ନେଇକି ଦେ। ସିଏ ସେଠୁ ବଙ୍ଗାଳୀ, ସିଏ ତାଙ୍କ କାନିରୁ ବନ୍ଧା ହେଇଥିଲା ପଇସା, 6 ଅଣା ପଇସା। ମୁଁ ତାଥିରୁ 30 ପଇସା ନେଇକି ମୁଁ ଦେଲି। ତାପରେ ପୋଷ୍ଟ ପିଅନକୁ ସେଇଦିନ ରାତିରେ ଯାଇକି ମୁଁ ପହଞ୍ଚିଲି। ମୋତେ ଯିଏ ମୋତେ ଚାକିରି ଦେବାକୁ କହିଥିଲେ, ପିନାକୀ ରଞ୍ଜନ ମିତ୍ର, ତାଙ୍କର ଶ୍ୱଶୁର ହେଉଛନ୍ତି କଟକ ହାଇକୋର୍ଟର ଜଜ୍। ହଁ, ବାପା ସେଇ ହାଇକୋର୍ଟ ଜଜ୍ ପାଖରେ ମାଲିକ ଚାକିରି କରୁଥିଲେ। ମୁଁ ଯାହା ହଉ, ତାଙ୍କର ବାପା ମାଆଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କର ଆଶୀର୍ବାଦ ଅଛି, ଆଉ ସେଇ ଆଶୀର୍ବାଦରୁ ମୁଁ ସେଇଦିନ ହିଁ ଚାକିରି ରାତି 10ଟା ବେଳେ ତାଙ୍କ ଘରକୁ ଯାଇଛି। ତା ପରଦିନ ମୁଁ ଚାକିରି ଜଏନ୍ କରିଛି।
ଏବେ ଚାକିରି ଜଏନ୍ କରି ଚାକିରି ସରି ବର୍ତ୍ତମାନ କ'ଣ ରିଟାୟାର୍ଡ କରିସାରିଲେଣି?
ରିଟାୟାର୍ଡ ହେଲାଣି 2012 ମସିହାରେ, 2000।
ଆପଣ 2012 ମସିହାରେ ରିଟାୟାର୍ଡ ହେଇଗଲେଣି?
ଆଜ୍ଞା, ମୁଁ 72 ବର୍ଷ ବୟସ ହେଇଛି ଆଜ୍ଞା।
ପୁରା ଏକଦମ ଇଏ ବଢିଆ, ଜଣା ପଡୁନାହାନ୍ତି। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ କ'ଣ ବାର୍ତ୍ତା ଦେବେ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବେ ଏହିକି ଯେ ପ୍ରଥମ କଥା, ଯେତେବେଳେ ସକାଳୁ ଉଠିବେ, ନିଜର ମାତା ପିତାକୁ ଆଗେ ପ୍ରଣାମ କରନ୍ତୁ ପ୍ରଥମ, ତାପରେ ମା ସୂର୍ଯ୍ୟ ଦେବତାଙ୍କୁ, ସ୍ୱୟଂ ନାରାୟଣ।
ଲୋକ ବା ଆଗେ କ'ଣ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରୁଛନ୍ତି?
ସେଇ କଥା, ଶାଶୁ ଶ୍ୱଶୁର ବାହା ହେଲା ପରେ ଶ୍ୱଶୁର କିମ୍ବା ଶାଶୁର ଦେହ ଖରାପ ହେଲେ ତାଙ୍କର ଜ୍ୱାଇଁମାନେ କ'ଣ କରନ୍ତି? 10 କିଲୋ ଫଳ, ସେ ଅମକ ସେ ଧମକ ନେଇକି ପହଞ୍ଚିଯିବେ। ନିଜର ମା ଯଦି ପଡ଼ିଥାଏ ବେମାରରେ, ନିଜର ବାପା ଯଦି ବେମାର ପଡ଼ିଥାଏ, ବାପା କ'ଣ ହେଇଛି ଆପଣଙ୍କର? ଏ ଭଲ ହେଇଯିବ, ଭଲ ହେଇଯିବ, ହଁ ଭଲ ହେଇଯିବ। କିନ୍ତୁ ଖାଇବା କଥା କିଛି ପଚାରୁନାହାନ୍ତି। ବାପା ଟିକେ ନେଇକି ଯାଇ ଟ୍ରିଟମେଣ୍ଟ କରିବି, ଭଲ ଜାଗାରେ ଟ୍ରିଟମେଣ୍ଟ କରିବି, ସେତକ ବି ହେଇପାରୁନି। ଏଇଟା ବହୁତ ମୋତେ ଦୁଃଖ ଲାଗେ ଏବଂ ମୁଁ ପ୍ରାୟ ଲୋକଙ୍କୁ କୁହେ, ଆରେ ମାତା ପିତାଙ୍କୁ ଆଗେ ଦର୍ଶନ କର, ମାତା ପିତାଙ୍କର ସେବା ଆଗେ କର, ତାପରେ ତମେ ଯାଅ ମହାପ୍ରଭୁଙ୍କର ସେବା କର, ସବୁକିଛି କର, ତାଙ୍କ ଆଶୀର୍ବାଦରୁ ସବୁକିଛି ହେବ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମାତା ପିତାଙ୍କୁ ସବୁବେଳେ ପ୍ରଣାମ କରିବ, ତାପରେ ତାଙ୍କର ସ୍ନେହ, ଆଶୀର୍ବାଦ, କରୁଣା, ବାତ୍ସଲ୍ୟ ସବୁକିଛି ପୁଅ ଝିଅଙ୍କ ଉପରେ ପଡ଼ିବ। ତାଙ୍କରି ଆଶୀର୍ବାଦରୁ ସମସ୍ତେ ଆଗେ ବଢ଼ିବେ।
ବହୁତ ବଢିଆ ସୁନ୍ଦର କଥା, ସୁନ୍ଦର ମେସେଜ ଆପଣମାନଙ୍କ ପାଖକୁ ଯାଇଥିବ। ମୁଁ ଖାଲି ଟିକେ କହିଦେଲି ଆଜ୍ଞା, ବେଶୀ କଲିକତାରେ ଦେଖା ହୁଏ, ସେଇଥିପାଇଁ କଲିକତାରେ ଆସିଛନ୍ତି ଭାଇ ବୋଲି ମୁଁ କହିଦେଲି। ମୋ ଓଡ଼ିଆ ଟିକେ କମ୍ ଅଛି। ଆଚ୍ଛା ହଉ।
ଆପଣ ବଳରାମ ବାବୁ, ଆପଣଙ୍କର ସେ ଯେଉଁ 12:30 ଠାରୁ ଅନୁଭୂତି ମୁଁ ତ ସବୁଦିନ ଶୁଣେ, ସବୁଦିନ ଶୁଣେ। ତା ଛଡ଼ା ରାତି 4ଟାରୁ ଉଠିକି ମୁଁ ମହାପ୍ରଭୁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଦିଏ ଫାଷ୍ଟ। ହଁ, ଦ୍ୱାରପିଠା ଖୋଲେ। ଦ୍ୱାରପିଠା ଖୋଲିଲା ପରେ ତାପରେ ଏଠି ଅନୁଭୂତି ବି ହୁଏ, କିଛି ଶୁଣେ। ତାପରେ ଗାଁ ସ୍ତ୍ରୀ ଲୋକମାନେ, ଲେଡ଼ିଜ୍ ମାନେ ତା ଭିତରେ ସବୁ ଇଏ କରନ୍ତି, ସେଗୁଡ଼ା ଦେଖେ। 9ଟା ବେଳ ପର୍ଯ୍ୟନ୍ତ ଦେଖେ। ତାପରେ 12:30 ଯେମିତି ହେବ, ମୁଁ ଘରେ ତ ରୋଷେଇ କରିଥିବି, ଆଗେ ଅନୁଭୂତି ଆଗେ ଶୁଣିବି ଆପଣଙ୍କର। ଆପଣଙ୍କ ଭଜନ କ'ଣ, ଭଜନ ଶତପଥୀ ନା କ'ଣ ଆପଣ?
ହଉ ହଉ, ଏମିତି ଭଲ ପାଇବା ଥାଉ, ଏମିତି ଦେଖୁଥାନ୍ତୁ, ଆମମାନଙ୍କୁ ଭଲ ପାଇବା ଦଉଥାନ୍ତୁ। ଆପଣମାନଙ୍କର ଅଧମ ଏମିତି ଆପଣମାନଙ୍କ ପାଖରେ ଠିଆ ହେଇଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ଆମର ସେଇଠି ଜଗନ୍ନାଥ ମନ୍ଦିର ଅଛି, ମୋ ଘର ପାଖରେ ଜଗନ୍ନାଥ ମନ୍ଦିର। ପୂର୍ବପୁରୁଷମାନେ 5 ଗୁଣ୍ଠ ସମ୍ପତ୍ତି କିଣି ଦେଇ ଯାଇଥିଲେ 18 ଟଙ୍କାରେ। 18 ଟଙ୍କା ଲେଖା ଗୁଣ୍ଠରେ 5 ଗୁଣ୍ଠ କିଣିଥିଲେ। ତାକୁ ସେ ମନ୍ଦିରକୁ ଆମେ ବହୁତ ବହୁତ ବଡ଼ ଆକାରରେ ବନେଇଛୁ ଏବଂ ବିଲ୍ଡିଂ ଫିଲ୍ଡିଂ କରିକି ସବୁବେଳେ ପୂଜା ପାଠ ସବୁବେଳେ ଆୟୋଜନ ଚାଲିଛି, ହଁ, ମହାପ୍ରଭୁଙ୍କ ମନ୍ଦିରରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ହଉ ପ୍ରଭୁ, ପୁସ୍ତକ ଧରିଛ, ଯା ନାଇଁ ଯା ଯା, ଧନ୍ୟବାଦ।
ଖୁସି ଲାଗିଲା। ମୁଁ ବହୁତ ଭାବିବାକୁ ଆସିଥିଲି, ମୁଁ ପାଇବିନି, ପାଇବିନି ଭଜରାମ ବାବୁଙ୍କୁ, ମୁଁ ପାଇବିନି, କେବେ ପାଇବିନି, କାହିଁକିନା ସମୟ ହେଇଗଲାଣି। ହଁ, ଯେତେବେଳେ ବସ୍ରୁ ଓହ୍ଲେଇକି ଆସେ ଦେଖିଲି ସେତେବେଳେ 1:31 ହେଲାଣି। ତାପରେ ଅଟୋ ଟୋଟୋରେ, କ'ଣ ଟୋଟୋ ନା କ'ଣ ତାକୁ କୁହନ୍ତି, ସେଥିରେ ଆସିଲି। ଆସିକି ପୁଣି ଚାଲି ଚାଲି ଆସିଲି, ଜୋତା ଷ୍ଟାଣ୍ଡ ନାହିଁ। ପୁଣି ଜୋତା ଷ୍ଟାଣ୍ଡ ରଖିବାକୁ ଗଲି, ସେଠି 60 ଟଙ୍କା ନେଲା। ମୁଁ କହିଲି ଆଉ ଟାଇମ୍ ନାହିଁ, ଆଉ ବାବୁଙ୍କର ଦେଖା ହେବନି, ଆଜି ରାତି ରହିବି, କାଲି ଗାଧୁଆଳେ ମୁଁ ଯାଇକି ମୋର ଅନୁଭୂତି କହିବି ଭଜନ ବାବୁଙ୍କ ପାଖରେ, ତାପରେ ମୁଁ ଯାଇକି ଯିବି।
ଭାଇ, ତମ କଥାରେ ମୁଁ କଲିକତା ବୁଲି ଆସିଲିଣି, କିନ୍ତୁ ମୁଁ ଫେରେଇ ଆଣିଲି ଯାଜପୁରକୁ ପୁଣି। ହେଲା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଶନିବାର ଦିନ ପଳେଇବି କୋଲକାତା।
ହଉ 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 ହଉ, କୋଲକାତା। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, କିନ୍ତୁ ଆପଣମାନେ ଯିଏ ଅଛନ୍ତି, ଆପଣମାନଙ୍କ ଭିତରୁ ଯେଉଁମାନେ ଅନୁଭୂତି ଥରେ ହେଲେ କହିନାହାନ୍ତି, ସେଇମାନେ ହିଁ ଜଣେ ଯିଏ ଆସିବା କଥା। ତାହେଲେ କ'ଣ କରିବା? ଅନୁଭୂତି ଅଛନ୍ତି ଆମର କେତେ ଜଣ ଅଛନ୍ତି ଯିଏ ଆଉ ଆଉ ଥରେ କହିବାକୁ, କିନ୍ତୁ ଯିଏ କହିନାହାନ୍ତି ମୋଟେ ସେ ରହିଯିବେ ନା, ତେଣୁ ତାଙ୍କୁ ଆମେ ସ୍ୱାଗତ କରିବା ନା କ'ଣ କହୁଛନ୍ତି?
ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜଳନ୍ଧର ସ୍ୱାଇଁ, ଓଥକା।
ଜଳନ୍ଧର ସ୍ୱାଇଁ, ଓଥକା, କାକଟପୁର। ଯାହା ହଉ ଓଥକା, ମୁଁ ଓଥରା ହେଇକି ରହିନି, ଆପଣ ଓଥକାରୁ ଆସିଛନ୍ତି, ଟିକେ ବୁଲି ଯାଆନ୍ତୁ। ହଉ ଆଜ୍ଞା, କ'ଣ ଅନୁଭୂତି ରହିଛି କୁହନ୍ତୁ?
ନୀଳାଚଳ ନିବାସାୟ ନିତ୍ୟାୟ।
ତାକୁ ଛାଡ଼ି ଦିଅନ୍ତୁ, ସେ ମହାପ୍ରଭୁ ସବୁ ଶୁଣୁଛନ୍ତି, ସେ ନହେଲେ ଆପଣ ଡାଇରେକ୍ଟ ଅନୁଭୂତି କି ଯାଆନ୍ତୁ।
ଅନୁଭୂତି ତ ଅସଂଖ୍ୟ ଅଛି, ବହୁତ ଅଛି। ଆଉ ବଡ଼ କଥା, ଗୋଟେ ଥରେ ରଥଯାତ୍ରାକୁ ମୁଁ ପ୍ରାୟ 30-40 ବର୍ଷ ଧରି ସବୁ ବର୍ଷ ଆସୁଛି ରଥଯାତ୍ରାକୁ। ରଥଯାତ୍ରାକୁ ଆସେ ଖାଲି ପାଦରେ, ଚପଲ ବିନା ଚପଲରେ, ମାନେ ଲୋକ ପ୍ରବଳ ଭିଡ଼, ଚପଲ ମାରି ପକାଉଥାଏ, କିନ୍ତୁ ମୁଁ ଆଗକୁ ଆସିକିରି ସଦାବେଳେ ଲକ୍ଷ୍ୟ ରଖୁଥାଏ ଠାକୁରଙ୍କ ପାଖକୁ କେମିତି ଯାଆନ୍ତି, ଏମିତି ଭାବି ଭାବିକିରି ଗଲା ଯାଏ। ଦିନେ ମାର୍ଗଶିର ମାସ ଟାଇମ୍ ମୁଁ ସ୍ୱପ୍ନ ଦେଖିଲି ଠାକୁର ରଥଯାତ୍ରା ହେଉଛି। ମୁଁ ଯାଇଛି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆସ୍ତେ ମାନେ କୌଶଳକ୍ରମେ ପଣ୍ଡା ବେଶରେ ଅଭିନୟ କରି ପୁରା ଠାକୁରଙ୍କ ପାଖକୁ ଚାଲିଗଲି। ରଥ ପାଖରେ ପହଞ୍ଚିକି ରଥ ଭିତରେ ଯାଇକିରି ଜଗନ୍ନାଥଙ୍କୁ ତାଙ୍କ ପାଖକୁ ଚାଲିଗଲି। ମୁଁ ତାଙ୍କୁ କହୁଛି, ମୁଁ କହିଲି ତ କେତେ ପଣ୍ଡାମାନେ ଛେଚା କୋଚା କରି ତୁମକୁ ଆଣୁଛନ୍ତି, ତୁମ ତ ପ୍ରବଳ ଭୋକ ହେଉଥିବ ନା? ହଁ ପୁରା ପ୍ରବଳ ଭୋକ ହେଉଛି। ମୁଁ କହିଲି ତାହେଲେ କ'ଣ ଖାଇବ? ନା ରସଗୋଲା ଆଣୁନୁ। ହଁ ରସଗୋଲା ଆଣୁ, ହଁ ରସଗୋଲା ଆଣୁନୁ। ସେଇଠୁ ମୁଁ ତା ପାଖକୁ ରଥ ପାଖକୁ ଟିକେ ଗଲି ଭାରି। ରଥ ଭିତରକୁ ଗଲା ଗୋଟେ ବାଟ ଥିଲା, ବାଟକୁ ଗଲାବେଳକୁ ସେଠି ରସଗୋଲା ଗୋଟେ ବୁଢ଼ା ବ୍ରାହ୍ମଣ ଜଣେ ରସଗୋଲା ବିକୁଛନ୍ତି। ରସଗୋଲା ସେଇଠୁ ମୁଁ ଆଣିକିରି ସେଠୁ ଆସିକିରି ଦେଲି। ସେ ଦେଲେ ମୋତେ ଦେଖାଉଥାଇ ମୋତେ ଦେଲେ ଏଇ ଯେଉଁ ଦନା, କଳିପତ୍ର ଦନାରେ ଠାକୁର ପୁରା ନିଜେ ଖାଉଛନ୍ତି। ମୁଁ ନିଜେ ଦେଖିଲି ତିନି ଠାକୁର ତିନିଟା ଦନା ଆଇଲି। ସେଠୁ ଆଉ ଥରେ ଗଲି, ଆଉ ଥରେ ଗଲି, ସେଠୁ ଏମିତି ତିନି ଥର ଆଣିକିରି ଦନା ରସଗୋଲା ଦେଲି। ଠାକୁର ଖାଇସାରିଲେ ଯେମିତି ସେଠୁ ମୁଁ ମୁଣ୍ଡିଆ ମାରିଲି, କହିଲେ ହଉ ହଉ ମୁଁ ଏଥର ଯାଉଛି। ନା ହଁ ଯା ଯା। ମୁଁ କହିଲି ଆଉ ନାହିଁ ତା ପାଖରେ ରସଗୋଲା? ନା ହଁ ମୋର ହେଇଗଲା।
ବଢିଆ ବଢିଆ। ଠାକୁର ରସଗୋଲା ଖାଇଲେ ତ? ଆପଣ ରସଗୋଲା ଖାଇଲେ ନା ଖାଇଲେନି?
ଦେଖିଛି। ତାପରେ ମୁଁ ଘରେ କହିଲି, ବୋଉ କହିଲେ, ମୋ ବୋଉ ଥାଇ, ମୁଁ କହିଲି ବୋଉ ମରିଗଲାଣି, ବୋଉ ରାଣ ପକଉ କରି କହୁଛି ମୁଁ ଏମିତି ଠାକୁରଙ୍କୁ ଦେଖିଲି। କ'ଣ କରି ଆମେ ତ ଆମ ଘରେ ରସଗୋଲା କଲେ ଠାକୁର ତ ଭୋଗ ଖାଇବେନି। ଆମ ଗାଁରେ ରାମ ମନ୍ଦିର ଅଛନ୍ତି। ମୁଁ ନୀଳା ମାନେ ଯେତେବେଳେ ପଡ଼ିଛି ତୁଳସୀ ଦାସ କହନ୍ତି ଜୋଇ ରାମ ସୋଇ ଜଗଦୀଶା। ତେଣୁ ରାମଙ୍କ ପାଖରେ ଆମେ ଘରେ ତିଆରି ରସଗୋଲା କରି ଏଇ ଠାକୁରଙ୍କ ପାଖରେ କହୁଛି ତିଆରି କରି ରସଗୋଲା ଘରେ ନେଇ ରାମଙ୍କ ପାଖରେ ଭୋଗ କଲୁ। ଆମେ କହିଲୁ ଆଉ ତ ଆମ ଘରୁ ଠାକୁର ଭୋଗ କଲେ ପାଇବେନି। ତେଣୁ ଠାକୁରଙ୍କୁ ମୁଁ ସାକ୍ଷାତ ଖୁଆଇଛି। ଇଏ ଅନୁଭବ ଆଠୁ ଅନୁଭବ ଭଳି କ'ଣ ଅଛି? ତାପରେ
ଯୋଉଠି ଠାକୁର ନିଜେ ହାତରେ କାହା ହାତରୁ ନଡ଼ିଆ ଖାଇଛନ୍ତି, କାହାଠୁ ପଣସ ଖାଇଛନ୍ତି, ଠାକୁର ହାତରୁ ରସଗୋଲା ଖାଇଲେ, ଏଇଟା ଗୋଟେ ସବୁ ବାସ୍ତବରେ ବଡ଼। ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ, ସବୁଦିନ, ହଁ ସବୁଦିନ ଆପଣଙ୍କର ଇଏ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହୁରି କେତେ ଅଛି?
ହଁ, ଏମିତି ଯେତେବେଳେ ଆସିବେ, ଆଉ କେତେବେଳେ ଆସିଲେ ପୁଣି ସନ୍ଧ୍ୟାବେଳେ ଆସିବେ, ନହେଲେ ସକାଳେ ଆସିବେ ଅନୁଭୂତି କହିବେ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ଆଜି ସାଙ୍ଗ କରିବା। ଆଜି କେମିତି ମାନେ ସମୟ ଅତିବାହିତ ହେଇଗଲା, ଖରା କାଟିନି, ଝିପି ଝିପି ମେଘ ଛାଡ଼ି ଯାଉଛି, ଛାଇ ହେଇଯାଉଛି, ଇଏ ଖରା ଛାଇର ଆଲୁଅ ଭିତରେ ସମୟ ଅତିକ୍ରମ ହେଇଗଲା। ତେବେ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ତାକୁ ଆମେ ନିଶ୍ଚୟ ଦର୍ଶନ କରିବା, ମୋଟେ ହାତ ଛଡ଼ା କରିବାନି, ସେଇଟା ହିଁ ଆମର ସୂଚୀପତ୍ର। ହଁ, ଆଉ ଗୋଟିଏ କଥା, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣର ଭଜନକୁ ଆପ୍ୟାୟିତ କରିବା, କାରଣ ସେ ଭଜନ ଶ୍ରବଣରେ ମନ ଆନନ୍ଦ ହୋଇଯାଏ। ଭଜନକୁ ଶ୍ରବଣ କରିବା। ଆଉ ଏ ଅଧମର ତ ସେଇ ଗୋଟିଏ କଥା, ପୁରୁଣା କଥା, ନୂଆ କିଛି ନାହିଁ। ଆପଣମାନେ ରକ୍ଷା କରିବେ ବୋଲି ନିଶ୍ଚିତ ମୋର ଅନୁରୋଧ। କ'ଣ ହାଏ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା, କହିବା ନା କହିବାନି? କହିବା ତ, ଆଉ ଡେରି କରିବାନି। ଏକ ସ୍ୱରରେ ଆରମ୍ଭ କରିଦିଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।